ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ଆଉ ଗୋଟେ ପ୍ରୋବ୍ଲେମ୍ ବହୁତ ଦିନରୁ ଶୁଣିବାକୁ ମିଳୁଛି ଓ ଆମେ ଶୁଣୁଅଛୁ ମଧ୍ୟ। ଆଉ ପୂର୍ବରୁ ଶୁଣୁଥିଲୁ, ଯେତେବେଳେ କଲେଜରେ ପଢ଼ୁଥିଲୁ, BA ପଢ଼ୁଥିଲୁ, +2 ପଢ଼ୁଥିଲୁ, ସେତେବେଳେ ଆମେ ଶୁଣୁଥିଲୁ ଓ ଏବେ ମଧ୍ୟ ଶୁଣୁଛୁ। କ'ଣ? ମୁଁ ଲଭ୍ରେ ଧକ୍କା ପାଇଗଲି, ସେ ପ୍ରେମରେ ତାର ଜୀବନକୁ ବଳିଦାନ କରିଦେଲା, ସେ ପ୍ରେମ ପାଇଁକି ଫାଶୀ ଚଢ଼ିଗଲା। ଆରେ ଭାଇ, ଯେଉଁ ମାତା ତୁମକୁ 9 ମାସ 10 ମାସ ପର୍ଯ୍ୟନ୍ତ ଗର୍ଭରେ ଧରିକି ଏତେ ଦୁଃଖ କଷ୍ଟ ପାଇଛି ଓ ତୁମକୁ ଜନ୍ମ ଦେଇଛି, ସେହି ମାଆକୁ ତୁମେ ନ ଦେଖିକି ଗୋଟେ ଝିଅ ପାଇଁ ମରୁଅଛ, ହାତକୁ କାଟି ଦେଉଅଛ। ଏଇଟା କ'ଣ ପାଗଲାମି ଚଲେଇଛ ଭାଇ? ଆପଣମାନେ ବୁଝନ୍ତୁ, ନିଜର ପିତାମାତାଙ୍କର ସ୍ୱପ୍ନ ବହୁତ ବଡ଼ ଥାଏ ନିଜର ପୁଅ ଝିଅମାନଙ୍କୁ ନେଇକି। ଯେତେବେଳେ ଜନ୍ମ ହୋଇଥାଏ ଗୋଟେ ପୁଅ ଝିଅ, ସେତେବେଳେ ମାତା ପିତା ବହୁତ ଆନନ୍ଦ ହୋଇଥାନ୍ତି, ମୋର ପୁଅ ମୋର ଝିଅ ବଡ଼ ହୋଇକି ଏମିତି କାର୍ଯ୍ୟ କରିବ, ସୁନାମ ଅର୍ଜନ କରିବ ବୋଲିକି। ଓ ଯେତେବେଳେ ସେହି ପୁଅ ଝିଅ ବଡ଼ ହୋଇକି ଖରାପ କାର୍ଯ୍ୟ କରନ୍ତି ଓ ମାତା ପିତାକୁ ପଚାରନ୍ତି ନାହିଁ ଓ ଅନ୍ୟ ଝିଅ ପାଇଁକି ନିଜର ଜୀବନକୁ ବଳିଦାନ କରିଦିଅନ୍ତି, ସେତେବେଳେ ମାତା ପିତାକୁ ବହୁତ ଦୁଃଖ ଲାଗେ। ଓ ଏହି ମୂଲ୍ୟବାନ ଜୀବନ, ମାନବ ଜୀବନକୁ ନଷ୍ଟ କରୁଥିବା ଲୋକ ପଶୁ କୀଟ ପତଙ୍ଗ ହୋଇଥାଏ। ସେଥିପାଇଁ ଆପଣମାନେ ଏପରି ଖରାପ କାର୍ଯ୍ୟ କରନ୍ତୁ ନାହିଁ ଓ ଏପରି ଧନ୍ଦାରେ ପଡ଼ନ୍ତୁ ନାହିଁ। ପ୍ରେମ ଗୋଟେ ବଞ୍ଚେଇବାର ଶିଖାଇଥାଏ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ପ୍ରେମ କରନ୍ତୁ। ପ୍ରତ୍ୟେକଙ୍କ ଭିତରେ ଈଶ୍ୱର ଅଛନ୍ତି। ସମସ୍ତଙ୍କୁ ପ୍ରେମ କରିଲେ ସମସ୍ତଙ୍କଠୁ ପ୍ରେମ ପାଇବ, ଜଣେକୁ ପ୍ରେମ କରିଲେ ଜଣେଠୁ ପ୍ରେମ ପାଇବା। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ପ୍ରେମ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।